ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଅବସରରେ ରାଜ୍ୟ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜୁ ଭାଇ ଢୋଲକିଆ ମୁଖ୍ୟ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ମନ୍ତ୍ରୀ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ତାଙ୍କ ଭାଷଣରେ ବିଜେଡି ସରକାରଙ୍କ ଜନକଲ୍ୟାଣ ଯୋଜନା ଗାଁ ଗାଁରେ କିପରି ପହଞ୍ଚିବ, ତାହାର ଏହି ପଦଯାତ୍ରା ମାଧ୍ୟମରେ ତାଙ୍କ ମତ ରଖିଥିଲେ। ଏହି ପଦଯାତ୍ରା ଖରିଆର ରୋଡ 2 ଅକ୍ଟୋବରରୁ ଆରମ୍ଭ ହୋଇ 1 ନଭେମ୍ବର ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଥିବା ବେଳେ ନବନିର୍ବାଚିତା ଉପନଗରପାଳ ନିଶାନ୍ତ ଡାଗା ଉକ୍ତ ଭାଷଣରେ ଗାନ୍ଧୀଙ୍କ ଅହିଂସା ପଥରେ ନିଜକୁ ଉତ୍ସର୍ଗ କରି ଏହି ପଦଯାତ୍ରାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ବିଜୁ ଜନତା ଦଳର ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ବିଜୁ ଜନତା ଦଳର ଯୁବ ମୋର୍ଚ୍ଚା ସଭାପତି ଟିଟୁ ପଣ୍ଡା, ଖରିଆର ରୋଡ ନଗର ସଭାପତି ଶେଖର ଜୈନ, ଗୋଲି ତିୱାରୀ, ରାଜେଶ ନିଗମ, ଶଙ୍କର ସୁନା, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ନଗରର ଜନସାଧାରଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ଅବସରରେ ବିଜେଡି ମହିଳା ମୋର୍ଚ୍ଚା, ବିଜେଡି ଯୁବ ମୋର୍ଚ୍ଚା, ନଗରର ସମସ୍ତ କର୍ମକର୍ତ୍ତା ଓ ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଖରିଆର ନୂଆପଡ଼ାରୁ ବିଶୁ ବନଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।